ଦେଖନ୍ତୁ, ଏମିତି ନାଲି ନାଲି ହେଇଯିବ। ହ୍ୟାଲୋ, ନମସ୍କାର, ମୁଁ ସୌମ୍ୟ, ସ୍ୱାଗତ କରୁଛି ମୋ ଆଉ ଗୋଟେ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି, ଗୋଟେ ବଢ଼ିଆ ଜିନିଷ ଆଣିବି। ଦେଖନ୍ତୁ, ତାପରେ କହିବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାହାରିଲୁ ଗାଡ଼ିରେ ଜାଗା ଉପରକୁ। ଜାଗା ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ମୁଁ କ'ଣ ଆଣିବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଦାଦା ପୁତୁରା ବାହାରିଲୁ। ମୁଁ ଯାଇ ଜାଗା ଉପରେ ପହଞ୍ଚି ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଜାଗା ଉପରେ। ତ ଆପଣଙ୍କୁ ଦେଖାଉଛି ଜାଗାଟା କ'ଣ ଜାଗା, ଆପଣ ଦେଖନ୍ତୁ। ତ ଜାଣିପାରିଲେ କ'ଣ ଆସିଛି? ବର୍ତ୍ତମାନ ଆମେ ଆସିଛୁ ତାଳ ନେବା ପାଇଁ। ଗଲେ ଘରେ ତାଳ ବରା ହବ, ସରି କ'ଣ, ହଁ ତାଳ ବରା ହବ। ତ ଦେଖନ୍ତୁ, ମୋ ଦାଦା ଦାଦି ଦୁଇଟା ଧରି ପଳେଇ ଆସିଲେଣି। ବର୍ତ୍ତମାନ ଆମ ବସ୍ତା ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟା ଧରି ପଳେଇ ଆସିଲେଣି। ଆମେ ଯାଇ ଗୋଟେ, ବର୍ତ୍ତମାନ ମୁଁ ନ ଗୋଟେ ଦାଦା ପୁଣି ଶୋଧିବେ ମୋତେ, ନହେଲେ ଏଇଠି ରଖିକି ଆମର ତାପରେ ଭାଗ ହେବ। ଠିକ୍ ଅଛି, ଯିବା। ତ ବର୍ତ୍ତମାନ ଆମେ ସବୁ ତାଳ ନେଇ ଆସି ସାରିଲୁଣି। ଏବେ ଦେଖନ୍ତୁ, ବସ୍ତାରେ ପୁରା ତାଙ୍କର ଅଧ ବସ୍ତା, ମୋର ଅଧ ବସ୍ତା। ତ ତାଳ ନେଇକି ବର୍ତ୍ତମାନ ଯାଉଛୁ। ଆପଣମାନେ ତ ଭାବୁଥିବେ ଦାଢ଼ି ଫାଢ଼ି ରଖିଛି ଏମିତି କ'ଣ କିଛି କ'ଣ, ପାଖା ଶ୍ରାବଣ ମାସ ଚାଲିଛି, ତ ଦାଢ଼ି ନିଶ ସବୁ ରହିଯାଇଛି। ତ କେମିତି ଦେଖାହେଉଛି ମୁଁ ଜାଣିପାରୁନି ନିଜେ ବି। ମୁଁ ଏମିତିରେ ତ ଟିକେ ଭଲ ଦେଖାଯାଏ। ତ ଗଲେ ଘରେ ଦେଖେଇବି ବରା କେମିତି କରାଯାଏ ଆଉ ଖାଇକି ବି କହିବି କେମିତି ଲାଗୁଛି ବୋଲି। ଠିକ୍ ଅଛି, ଘରକୁ ଯିବା। ଫାଇନାଲି ମୁଁ ତାଳ ନେଇ ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ, ଏଇଟା ତାଳ। ମୋ ବୋଉକୁ ବର୍ତ୍ତମାନ ଦେଇଦିଏ, ସେ କରିବ ତାର କିଛି ବାକି ଥିବା କାମ। ଠିକ୍ ଅଛି, ଟାଟା। ଏମିତି ଛଡ଼େଇ ନେଇ ଦେଖିଦେବେ ପୋକ ଅଛନ୍ତି ନା ନାହିଁ। ତାକୁ ଆରାମସେ ଦେଖନ୍ତୁ, ଏମିତି ଛଡ଼େଇ ଦେବେ, ଏମିତି ଛଡ଼େଇନ୍ତି। ଦେଖନ୍ତୁ, ଏ ତାଳ ମଣ୍ଡ ଉପରେ ଟିକେ ଗରମ ପାଣି ପକାଇଦେବେ। ଗରମ ପାଣି ପକାଇଲେ ସେ ଟିକେ ନରମ ଆସିଯିବ, ଆଉ ଯଦି କିଛି ପୋକ ଥିବେ ତ ତାହା ମରିଯିବେ।
ଚାଉଳ ବତୁରେଇଛି।
ବର୍ତ୍ତମାନ ତାକୁ ଛଡ଼ା ହେଉଛି। ଦେଖନ୍ତୁ, କେଉଁ ଷ୍ଟାଇଲରେ ଛଡ଼ା ହେଉଛି। ଦେଖନ୍ତୁ, ଏଇ ଷ୍ଟାଇଲରେ ଛଡ଼ାନ୍ତି। ଖୁବ୍ ସୁନ୍ଦର ଷ୍ଟାଇଲରେ ବୋଉ ଛଡ଼େଇବାରେ ଲାଗିଛି। ଏତିକି ସବୁ ଛଡ଼େଇ ସାରିଲାଣି, ଆଉ ଏତିକି ହେଇଛି, ତ ହେଇଥିବ ବାକି ଅଛି, ବର୍ତ୍ତମାନ କରିବ। ବର୍ତ୍ତମାନ ଆମର ଯେଉଁ ତାଳ ମଣ୍ଡ ଛଡ଼ା ହେଇଥିଲା ତାକୁ ଗରମ ଗ୍ୟାସ୍ରେ ବସେଇ ଦିଆହେଇଛି ଏବଂ ବସେଇକି ତାକୁ କେତେ ମିନିଟ୍ ବସିବ? 15-20 ମିନିଟ୍ ତାକୁ ବସେଇଦେବେ, କାରଣ ତା ଭିତରେ ଥିବା ବ୍ୟାକ୍ଟେରିଆ ସବୁ ମରିଯିବେ ଏବଂ ଭଲ ହାଲକା ବି ହେବ ଜିନିଷଟା। ଏଇ ଦେଖିପାରୁଥିବେ, ସେଇ ଅନୁସାରେ କ୍ୱାଣ୍ଟିଟିର ଚାଉଳ ଦେଖନ୍ତୁ ବତୁରେଇ ଦେଇଛି ବୋଉ। ବର୍ତ୍ତମାନ ଚାଉଳକୁ ଏମିତି ଛାଣିକି କୁଲାରେ ରଖିଦେବେ ପାଣି ସବୁ। ତ ବର୍ତ୍ତମାନ ତାକୁ ସେଇ ଜିନିଷଟା ଢାଳିକି ଏଇଟା କରନ୍ତି ନା କେମିତି କରନ୍ତି?
ଢାଳି ପାଣି ନଦେଲେ କ'ଣ ହେଇଯାଉଛି?
ବର୍ତ୍ତମାନ ତାକୁ ଠିକ୍ସେ ଚଲେଇ ନେବା। ଦେଖନ୍ତୁ କେଉଁ ଷ୍ଟାଇଲରେ ଚଲେଇବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସେଇ ଯେଉଁ କରିଛନ୍ତି ଆମର ତାଳ ମଣ୍ଡ, ସେଥିରେ କିଛି ଲୁଣ ପକାଉଛି, ଆଉ ତାପରେ ଚୂନ, ଚୂନ କରାହେଇ ତାକୁ ଏଇ ଭିତରେ ତାଳ ମଣ୍ଡ ଭିତରେ ପକେଇକି ତାକୁ ଗୋଳା ହେଉଛି ପୁରା ଗୋଳା।
ଏ ଦେଖନ୍ତୁ, ତାକୁ ସବୁ ଗୋଳିଲା ପରେ ଇଏ ଭଳିଆ ହେଇଯିବ। ତାପରେ ୟାକୁ ଛଣା ହେବ ତେଲରେ ଖାଇବା ପାଇଁ, ତାପରେ ମଜା ଲାଗିବ। ବସିଗଲା କଡ଼େଇ, ବର୍ତ୍ତମାନ ସେଠି ତେଲ ପକା ହେବ। ବର୍ତ୍ତମାନ ତେଲ ବି ପକା ହେଇଗଲା, ନୂଆ ତେଲ ଗୋଟେ ପକା ହେଇଛି ତା ଦେହରେ। ଦେଖନ୍ତୁ, ପୁରୁଣା ପୁରୁଣା ମିଶେଇକି ଆମେ ୟା ପୂର୍ବରୁ ଛାଣିକି ଖାଇଥିଲୁ ନା ଗୁଲୁଗୁଲା, ଦେଖିଥିବେ ଆପଣ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ତେଲ ହେଇଗଲା ଭଲ, ସାଉଣ୍ଡ ଶୁଣିପାରୁଥିବେ।
ପାଣି ତାର କିଛି ରଖିନି।
ପକା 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 ପକା, ବହୁତ ଗୋଲ ଗୋଲ କରିକି। ଦେଖନ୍ତୁ, ଏମିତି ନାଲି ନାଲି ହେଇଯିବ। ନାଲି ନାଲି ଆଉ ଟିକେ ନାଲି ହେଲା ପରେ ତାକୁ ବାହାର କରିଦିଆଯିବ ବାହାରକୁ। ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି, ତାକୁ ନେଇକି ଅଲଗା ଜାଗାରେ ରଖିଦେଲା। ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି ତାଳ ବରା। ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଦେଖନ୍ତୁ, ଗରମ ଅଛି ବହୁତ ଜୋରେ। ଦେଖନ୍ତୁ ତାଳ ବରା, ବର୍ତ୍ତମାନ ଟେଷ୍ଟ କରିବା। ଖୁବ୍ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ତାଳ ବରା। ବନାନ୍ତୁ, ଖାଆନ୍ତୁ ଆଉ ଖୁବ୍ ସୁନ୍ଦର ଲାଗୁଛି ତାଳ ବରା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟି ଭଲ ଲାଗିଥିଲେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରଖୁଛି, ବାଏ।